ଗ୍ୱାଲିୟରରେ ବାବା କୋଟେଶ୍ୱରଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ଶୃଙ୍ଖଳିତ ସହ ଧାଡ଼ିରେ ଛିଡ଼ା ହୋଇ ବାବାଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାରେ ଥିବା ବାବା ନାଗେଶ୍ୱରନାଥଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ହଜାର ହଜାର ଭକ୍ତ ଶ୍ରାବଣ ମାସ ସୋମବାରରେ ବାବାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାଳୁମାନେ ଜଳାଭିଷେକ କରିଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏନେଇ ବାରାଣାସୀର କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ବାବାଙ୍କୁ ଅରଖ ଚମ୍ପା ସହ ବେଲପତ୍ର ମାଳାରେ ସଜ୍ଜିତ କରିଛନ୍ତି ପୂଜକ। ବାବାଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ସୋମବାରରେ ଚଳଚଞ୍ଚଳ ମୁମ୍ବାଇର ଶ୍ରୀ ବାବୁଲନାଥ ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁ ରାତି 4ରୁ ଆସି ବାବାଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ସୋମବାରରେ ହରିଦ୍ୱାରରେ ବୁଡ଼ ପକାଇଲେ ଲକ୍ଷାଧିକ କାଉଡ଼ିଆ। ଗଙ୍ଗା ନଦୀରେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କଲେ କାଉଡ଼ିଆ। କହିଲେ, ମହାଦେବଙ୍କ କୃପା ଏଭଳି ସଂସାର ଉପରେ ରହିଥାଉ। ୟୁପି ମୁଜାଫରନଗରରେ ବଢୁଛି କାଉଡ଼ିଆଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ମହାଦେବଙ୍କ ନିକଟରେ ଜଳାଭିଷେକ କରିବାକୁ ଧାଇଁ ଆସୁଛନ୍ତି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛକ ଛକମାନଙ୍କରେ ସ୍ୱେଚ୍ଛାସେବୀ ସଂଗଠନ କାଉଡ଼ିଆଙ୍କ ସେବାରେ ଲାଗିଛନ୍ତି। ଗୁଜୁରାଟର ସପୁତାରାରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଭିଜିଲା ସାରା ସହର। ରାଜରାସ୍ତା ସମେତ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଝିପିଝିପି ବର୍ଷା ସହ କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ସହର। ସେପଟେ ନଦୀର ଜଳସ୍ତର ବଢୁଥିବାରୁ ଆତଙ୍କିତ ଲୋକେ। ଲଗାଣ ବର୍ଷାରେ ବୁଡ଼ିଲା ଗୁଜୁରାଟର ନଡ଼ିଆଦ ସହର। ଗତ କିଛି ଦିନ ଧରି ପ୍ରବଳ ବର୍ଷା ହେବାରୁ ସହର ଜଳମଗ୍ନ ହୋଇଛି। ରାଜରାସ୍ତା ସମେତ ସହରର ଗଳିକନ୍ଦିରେ ଲହଡ଼ି ମାରୁଛି ବର୍ଷା ଜଳ। ଲୋକମାନେ ବିଭିନ୍ନ ପ୍ରକାରର ସମସ୍ୟାକୁ ସାମ୍ନା କରୁଛନ୍ତି। ରାଜରାସ୍ତାରେ ପାଣି ଜମିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ପ୍ରବଳ ବର୍ଷା। ଆଜି ସକାଳୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଲୋକମାନେ ବିଭିନ୍ନ ସମସ୍ୟାକୁ ସାମ୍ନା କରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସେବା ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ବୁଡ଼ିଲା ଶ୍ରୀନଗର। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ପରେ ଶ୍ରୀନଗରରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତା ସମେତ ସହରର ଗଳିକନ୍ଦିରେ ଢେଉ ମାରୁଛି ବର୍ଷା ପାଣି। ସହରରେ ପାଣି ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦିଲ୍ଲୀ ଆଇଏଏସ୍ କୋଚିଂ ସେଣ୍ଟର ଅଘଟଣ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ବେଆଇନ ଭାବେ ଚାଲିଥିବା ଆଇଏଏସ୍ କୋଚିଂ ସେଣ୍ଟର ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। 46 ବର୍ଷ ପରେ ପୁନଃ ପ୍ରଦର୍ଶିତ ହେଲା କଳାହାଣ୍ଡିର ପ୍ରଥମ ଚଳଚ୍ଚିତ୍ର ସମର୍ପଣ। ଯେତେବେଳେ ରହସ୍ୟଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କଳ୍ପନାତୀତ ଥିଲା, ସେତେବେଳେ ନିର୍ମାଣ ହୋଇଥିଲା ଏ ଚଳଚ୍ଚିତ୍ର। କଳାହାଣ୍ଡିର ଲେଖକ, ନିର୍ଦ୍ଦେଶକ, ଅଭିନେତା, ଗୀତିକାର ଓ କଣ୍ଠଶିଳ୍ପୀମାନଙ୍କୁ ନେଇ ସମର୍ପଣକୁ ଭେଟି ଦେଇଥିଲେ ବିଶିଷ୍ଟ ଲେଖକ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ। ଗତକାଲି ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ନିକଟରେ ଚଢ଼ଉ ହୋଇଥିଲା। ଚଢ଼ଉରେ 13 କ୍ୱିଣ୍ଟାଲ 9 କେଜି ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ 3 ଜଣ ଅଭିଯୁକ୍ତଙ୍କ ସମେତ ପିକଅପ୍ ଭ୍ୟାନ୍ ଓ 2ଟି ବାଇକ୍ ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ଫେରାର ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବସ୍ତା ବାଲିଆପାଳ ରାସ୍ତାରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ବସ୍। ଗାଡ଼ିରେ ଥିବା 40 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସାଗର ସମୀର ନାମକ ବସ୍ ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ତହସିଲ ଅଫିସ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଜିଗିନିପୁର ବସୁପଦା ଗାଁର 37 ଜଣ କାଉଡ଼ିଆ ପାଣି ଧରି ଯାଉଥିବା ବେଳେ ଏକ କାର ସେମାନଙ୍କ ଉପରେ ଚଢ଼ି ଯାଇଥିଲା।